କାରଖାନାର ଜିପ୍ସମ୍ ପରିବହନକୁ ନେଇ ବିବାଦ ଉଗ୍ରରୂପ ନେଇଛି। ଗତ 2 ଦିନ ହେଲା ଇଫ୍‌କୋ କାରଖାନାର ଜିପ୍ସମ୍ ପରିବହନ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି। ଜିପ୍ସମ୍ ପରିବହନର କାର୍ଯ୍ୟାଦେଶ ପାଇଥିବା ସଂସ୍ଥା ଏବଂ ଟ୍ରକ୍ ସଂଘ ମଧ୍ୟରେ ଚାଲିଛି ଛକାପଞ୍ଝା। କରୋନା କଟକଣାକୁ ବେଖାତିର କରି ଶହ ଶହ ଟ୍ରକ୍ ମାଲିକମାନେ ଇଫ୍‌କୋ ଫାଟକ ନିକଟରେ ଧାରଣା ଦେଇଛନ୍ତି। ଏହି ପରିବହନକୁ ନେଇ ଉଭୟ ଉଭୟଙ୍କୁ ଦୋଷ ଦେଇଛନ୍ତି। ଦୀର୍ଘ ବର୍ଷ ହେଲା ଆମେ ପରିବହନରେ ନିୟୋଜିତ ଅଛୁ, ମାତ୍ର ଇଫ୍‌କୋ କମ୍ପାନୀ ଚଞ୍ଚକତା ପୂର୍ବକ ଏହି କାର୍ଯ୍ୟକୁ ନିରାକାର କନଷ୍ଟ୍ରକ୍ସନକୁ ଦେଇ ଆମର ପେଟକୁ ନାତ ମାରିଛି। 8000ରୁ ଉର୍ଦ୍ଧ୍ୱ ଟ୍ରକ୍ ଆମ ନିକଟରେ ଥିବାବେଳେ ବର୍ତ୍ତମାନ କରୋନା ଯୋଗୁଁ ଆମେ ଗାଡ଼ି କିସ୍ତି ଦେବାରେ ଅସୁବିଧା ଭୋଗୁଛୁ। ଏହି ସମୟରେ କାମ ପାଇଥିବା ନିରାକାର କନଷ୍ଟ୍ରକ୍ସନ ବାହାର ଗାଡ଼ିକୁ ବ୍ୟବହାର କରିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ସେମାନେ କହିଛନ୍ତି। ତେବେ ଏହାକୁ ଖଣ୍ଡନ କରିଛି ଠିକା ସଂସ୍ଥା। ପାରାଦୀପରେ ଥିବା ଟ୍ରକ୍ ସଂଘ ଏକ ପ୍ରକାର ଦାଦାଗିରି କରୁଛନ୍ତି। କାମ ପାଇବା ପରେ ଆମେ ତାଙ୍କୁ ଜଣାଇଥିଲୁ, ମାତ୍ର ଆମେ 300 ଟଙ୍କାରେ କାମ ପାଇଥିବା ବେଳେ ସେମାନେ ସେହି କାମକୁ ଜବରଦସ୍ତ 600 ଟଙ୍କାରେ କରିବାକୁ ଦାବି କରୁଛନ୍ତି। ତେଣୁ ବାଧ୍ୟ ହୋଇ ଆମେ ଆମ ରେଟ୍ରେ ଅନ୍ୟ ଗାଡ଼ି ନିୟୋଜିତ କରିଛୁ ବୋଲି ନିରାକାର କନଷ୍ଟ୍ରକ୍ସନ ପକ୍ଷରୁ କୁହାଯାଇଛି। ତେବେ ଉଭୟ ପକ୍ଷରୁ ଛକା ପଞ୍ଝାକୁ ନେଇ ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନା ଆଜ୍ଞା, ଶୁଣନ୍ତୁ, ଏଠି ପାଖାପାଖି ତିନୋଟି ଟ୍ରକ୍ ମାଲିକ ସଂଘ ଏଠି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରୁଛି। ଦୁଇଟା ଜିଲ୍ଲାକୁ ନେଇକରି ପାଖାପାଖି ଦୁଇଟି ଜିଲ୍ଲାର ସମ୍ପୂର୍ଣ୍ଣ ମାଲିକ କହିବାକୁ ଗଲେ ଆମ ଆସୋସିଏସନ ସହିତ ଜଡ଼ିତ ଅଛନ୍ତି, ସେମାନେ ପରିବହନ କରୁଛନ୍ତି। ଯେତେବେଳେ କୌଣସି ପ୍ରକାର ଟ୍ରାନ୍ସପୋର୍ଟର ଆସୁଛନ୍ତି, ପାଖାପାଖି ଆମେ ସେମାନେ ମନ ଇଚ୍ଛା ଏଠି ରେଟ୍ କରାଯାଏ ନାହିଁ। ଆଜିକା ଡେଟ୍ରେ 2015 ମସିହାରେ ଗଭର୍ଣ୍ଣମେଣ୍ଟର ଗୋଟେ ସର୍କୁଲାର ଗୋଟେ ରେଟ୍ କରାହେଇଛି, ତାକୁ ମଧ୍ୟ ରିଭିଜନ ଏବେ ମଧ୍ୟ ପ୍ରସ୍ତାବ ମଧ୍ୟ ରଖାହେଇଛି। ଆମ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରସ୍ତାବ ମଧ୍ୟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରସ୍ତାବ ରଖାହେଇଛି ତାକୁ ରିଭିଜନ କରିବା ପାଇଁ। ସେମାନେ ମଧ୍ୟ ତା ରେଟ୍କୁ ରିଭିଜନ କରୁଛନ୍ତି ଏବଂ ସବୁବେଳେ ଆମେ ଇଣ୍ଡଷ୍ଟ୍ରି ସହିତ ଥାଉ, ସବୁବେଳେ ଆମେ ଟ୍ରାନ୍ସପୋର୍ଟରୁ ନେଇକରି କାମ କରୁ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇକରି କାମ କରୁ। ଏବଂ ବର୍ତ୍ତମାନ ସମୟରେ ବି ବିଭିନ୍ନ ଟ୍ରାନ୍ସପୋର୍ଟରକୁ ଆମେ ଗାଡ଼ି ଚାଲିବା ପାଇଁ ଗୋଟେ ୱିନ୍ ୱିନ୍ ପଲିସିରେ ଆମେ କାମ କରୁଛୁ, ଯେମିତି ଇଣ୍ଡଷ୍ଟ୍ରିକି ଅଧିକା କ୍ଷତି ନ ହେବ, ଯେମିତି ଗାଡ଼ିବାଲାଙ୍କୁ ଅଧିକ କ୍ଷତି ନ ହେବ, ସେଥିପାଇଁ ସବୁବେଳେ ଆମେ ୱିନ୍ ୱିନ୍ ପଲିସିରେ କାମ କରୁଛୁ। ବର୍ତ୍ତମାନ ତାଙ୍କ ସହିତ ସବୁବେଳେ ନେଗୋସିଏଟ୍ କରିକି ଆମେ କାମ କରୁଛୁ। କିଛି ଲୋକଙ୍କର ଉଦ୍ଦେଶ୍ୟ ହେଉଛି, ସେମାନେ ଟ୍ରାନ୍ସପୋର୍ଟର ମାନେ ହେଉଛନ୍ତି ଗାଡ଼ିବାଲା, ସେମାନେ ଚାହାନ୍ତି, ସବୁବେଳେ ଚାହାନ୍ତି ଆମେ ଏଠି କାର୍ଗୋ ଟ୍ରାନ୍ସପୋର୍ଟ ମାନେ ଆମେ ଆମ ନିଜ ଗାଡ଼ିକୁ ଏଠି ନିୟୋଜିତ କରିବୁ, ଟ୍ରାନ୍ସପୋର୍ଟେସନ କରିବୁ। ସେମାନେ ଭଲ ଜାଣିଛନ୍ତି ଏଠି ପେଟ ପାଟଣା ହେଉଛି 8500 ଗାଡ଼ିର ପାଖାପାଖି, ଆ ଉପରେ ଡାଇରେକ୍ଟ ଇନଡାଇରେକ୍ଟ ଲକ୍ଷ ଲୋକ ନିର୍ଭର କରୁଛନ୍ତି। ତେଣୁ ସେମାନେ ଏକୁ ଭଲରେ ଜାଣିଛନ୍ତି। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କର ଯଥାର୍ଥତା କୌଣସି ମୂଲ୍ୟହୀନ, ସେମାନେ ଅଭିଯୋଗ କୌଣସି ମୂଲ୍ୟହୀନ। ତେଣୁ ସେଥିପାଇଁ ସେମାନେ ସବୁ ଜିନିଷକୁ ସେମାନେ ଭଲରେ ଅନୁଭବ କରି ମଧ୍ୟ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଏ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଯେଉଁଟାକୁ ଆମେ ତାକୁ ପ୍ରୋଟେଷ୍ଟ କରୁଛୁ।
ନାଇଁ, ବିଗତ ଦିନରେ ଆମର ଗୋଟେ ସାର କେସ୍ ଥିଲା, ଯାହାଫଳରେ ଓଇଛା ଯାକେ ଫାଇନାଲ୍ ହେଇନାହିଁ। ଆମ ବାରମ୍ବାର ତିନି ତିନି ଥର ମିଟିଂ ହେଲା ବାଦ ସେ ଫାଇନାଲ୍ ହେଇନି। ପ୍ରଶାସନ କହିଥିଲେ ଯେ ୟାକୁ ମୁଁ ବସିକି ଫାଇନାଲ୍ କରିବି, ସେ ଏବେ ଯାକେ ହେଇନାହିଁ। ତାରି ଭିତରେ ଫେର ଏ ଜିପ୍ସମ୍ କେସ୍ଟା ଆସିଲା। ଯେହେତୁ ଆମେ ଇଚ୍ଛା କିସ୍ତି ଦେଇପାରୁନୁ, ଡ୍ରାଇଭରକୁ ଦରମା ଦେଇପାରୁନୁ, ଖୋରାକି ଦେଇପାରୁନୁ, ଯାହାଫଳରେ ନିଜ ପରିବାରକୁ ଆମେ ବି ଭରଣ ପୋଷଣ ପାଇଁ ଅକ୍ଷମ ହେଇଗଲୁଣୁ। ଯେତେବେଳେ ଲଗାତାର ଏ କେସ୍ ଆସିଲା, ବାଧ୍ୟ ହୋଇ ଜୀବନ ଯେତେବେଳେ ଜୀବିକା ଆମର ଚାଲିଯାଉଛି, ଏମିତି ମରିବୁ ସେମିତି ମରିବୁ, ତେଣୁ ଆମେ ସ୍ଥିର କଲୁ ପଛେ ମରିଯିବା, ଏମିତି ମରୁଛେ ରୋଗ ପାଇଁ ଡରିକି ଘର ଭିତରେ ମରିବା, ବ୍ୟବସାୟ ତ ସବୁ ଗଲାଣି, ମାଫିଆମାନେ ନେଲେଣି, ଯାହାଫଳରେ ପଦାକୁ ନ ବାହାରିଲେ ଆମର ସ୍ୱାସ୍ଥ୍ୟ ହାସଲ ହେଇପାରୁନାହିଁ। ତେଣୁକରି ବାଧ୍ୟ ହୋଇ ଭାଇମାନଙ୍କର ପ୍ରେସରରେ ଆମେ ସମସ୍ତଙ୍କୁ ଧରି ଏବେ ଆମେ ଏ ଷ୍ଟ୍ରାଇକ୍ ଓହ୍ଲେଇଛୁ। ପଛେ ମରିବୁ, ପଛେ ୟାକୁ ଛାଡ଼ିବୁ ନାହିଁ। ଇଫ୍‌କୋ ଯେଉଁ ଚଞ୍ଚଳା କରୁଛି ଯେ ଜିପ୍ସମ୍ ଯେଉଁ ଫ୍ରିରେ ଦେଉଛି, ସିଏ ଆମକୁ ଆଜି ଫ୍ରିରେ ଦେଇ ଡିକ୍ଲେୟାର କରିଦେଉ ଆମ ଗାଡ଼ିରେ ଆମେ।
ବିବାଦ କିଛି ନାହିଁ ଆଜ୍ଞା। ଆମର RRPL ଇଫ୍‌କୋ କତରୁ ଜିପ୍ସମ୍ କିଣିଛି। RRPL 5ଟା ଟେଣ୍ଡର କଲା, ଆମେ 5 ଜଣ ତାକୁ ବିଡ଼ିଂ କଲୁ। ମୋର LOI ହେଲା ତ 320 ଟଙ୍କା ରେଟ୍ରେ ମୁଁ ପାଇଲି। ମୁଁ ପାଇଲା ପରେ ୱାର୍କ ଅର୍ଡ଼ର ମୁଁ JCCର ଯିଏ ଅଛନ୍ତି ହେଡ଼୍ ସୁମନ୍ତ ବିଶ୍ୱାଳ ଆଉ ଛଇଳା ବାବୁ, ତାଙ୍କୁ ଫୋନ୍ କଲି, ତାଙ୍କୁ ଜଣେଇଲି। ସେ ମନା କଲେ, କହିଲେ ଆମେ ଏତେ କମ୍ ରେଟ୍ରେ କରିବୁ ନାହିଁ। ମୁଁ କହିଲି ତାହେଲେ ଭାଇ ଗୋଟେ ବସିକିରି ଆମେ ଲୋକାଲ୍ ଭାଇ ବସିକିରି ଗୋଟେ ଆଲୋଚନା କରିବା। ତାପରେ ଆଲୋଚନା କଲୁ, ପ୍ରଶାସନ ଆମକୁ ଡାକିଲେ ରବିବାର ଦିନ, ବସିକିରି ସନ୍ଧ୍ୟା 6ଟା ବେଳେ ଆମେ ଆଲୋଚନା କଲୁ। ଆଲୋଚନା କଲା ପରେ ସେ ସେଇଟା ରାଜି ହେଲେନି, 320, 300 ଟଙ୍କାରେ କରିବେ ବୋଲି ରାଜି ହେଲେନି। ମୁଁ ତାଙ୍କୁ ହିସାବ ବି ଦେଖେଇଲି, 300 ଟଙ୍କାରେ ଏତିକି ଏତିକି ରେ ଏଇଆ ଏଇଆ ଜିନିଷ ହେବ। ତାଙ୍କୁ ହିସାବ ଦେଖେଇଲା ପରେ ବି, କ୍ଲିଅର୍ ହେଲା ପରେ ବି ସେ କରିବା ପାଇଁ ରାଜି ହେଲେ ନାହିଁ। ତାପରେ ମୁଁ ବାଧ୍ୟ ହେଇକିରି ମୁଁ ଅନ୍ୟ ଗାଡ଼ି ସବୁ ଠିକ୍ କଲି, ହାୟର କଲି। ଇଏ 10-15 ବର୍ଷ ହେଲା ଇଏ ଗୋଟେ ହିଟଲର ଶାସନ ଚାଲିଲା ଭଳିଆ ଚାଲିଛି। ହିଟଲର ଶାସନ କର, କିନ୍ତୁ ଏଠି ପାରାଦୀପଟା ମେନ୍ ଉପରେ ବେସ୍ କରିଛି ଶିଳ୍ପ ଉପରେ। ତେମେ ଶିଳ୍ପକୁ ପ୍ରୋତ୍ସାହନ ଦେଇକିରି କର, ଆମେ ମନା କରୁନୁ ତ। ତେମେ ତ ଲୋକାଲ ଭାଇ ଆମର, ତମେ କର। ଦେଖନ୍ତୁ ଆଜ୍ଞା, ଯେତେବେଳେ 300 ଟଙ୍କାରେ ଆମର ତେଲ ପାଣି ଖର୍ଚ୍ଚ ଉଠିକି ଯେତେବେଳେ ମୋ କତିରେ ଗାଡ଼ି ବାଲା ବୋହି ପାରୁଛନ୍ତି, ସିଏ କହିବେ ଅନନେସେସରି 650 ଟଙ୍କା। ତାହେଲେ ଏଇଟାକୁ ଆପଣମାନେ କେଉଁ ନଜରରେ ଦେଖିବେ, ଆପଣ ଚିନ୍ତା କରନ୍ତୁ, ଆଉ ଜନସାଧାରଣ ସେଟା ଚିନ୍ତା କରନ୍ତୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।